ଭଳି ଭାବରେ ବିରଳ ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ। ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା। ଯୋଉମାନେ ସେ ଗହଣାକୁ ଚିହ୍ନିଛନ୍ତି, ଆଉ ହୁଏତ 20 ବର୍ଷ ପରେ ସେ ଲୋକମାନେ ନଥିବେ। ତେଣୁକରି ଯୋଉ ବିଭିନ୍ନ ପ୍ରକାରର ପୁରାତନ ଅଳଙ୍କାର ଅଛି, ସେ ଅଳଙ୍କାରକୁ ଚିହ୍ନିଥିବା ଲୋକମାନଙ୍କର ସାହାଯ୍ୟ ନିଆଯାଇକି ତାକୁ କରାଯିବ। ବନ୍ଧୁମାନେ ଯୋଉମାନେ ଆହତ ହେଇଥିଲେ, ଏଠି କେତେ ଜଣ ଏଇଠି ଅଛନ୍ତି, ବାକି କେତେ ଜଣ ଡାକ୍ତରଖାନାରେ ଯୋଉ 3 ଜଣ ଥିଲେ, ସମସ୍ତଙ୍କୁ ଭେଟିକି ସମସ୍ତ ସାଙ୍ଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୁରା ନର୍ମାଲସି ଆସିଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ପୁରା, କୌଣସି ଅସୁବିଧା ହେଇନାହିଁ। ଏବଂ ମହାପ୍ରଭୁଙ୍କର ଯେଭଳି ସେଠି ଟିକେ ଅସାମଞ୍ଜସ୍ୟତା ହେଲା ଆଉ ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେନି ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ, ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା। ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ, ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ, ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା। ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଆଉ ଯୋଉ ପିଲାମାନେ ଆମର ଆହତ ହେଇଛନ୍ତି, ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା। ଏବଂ ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି, ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା।
ସାର୍, ରଥଯାତ୍ରା ଦିନ ଗୋଟେ କାଜୁଆଲିଟି ହେଇଥିଲା, ପୁଣି ଆଜି ଗୋଟେ ଅଘଟଣ।
ଆମେ ଲୀଳା କହିବା ନା ଗୋଟେ ଅଘଟଣ କରିବା, ଗୋଟେ ଅସାବଧାନତା କହିବା?
ଆଜିର ଆଜିର ଘଟଣାରେ ଯାହା ହେଇଛି, ନିଯୋଗର ସହିତ ମୁଁ ବି ଯାହା କଥା ହଉଥିଲି, ସେଥିରେ କାହାର ଗୋଟେ ଭୁଲ ଥିଲା ଭଳିଆ ଜଣା ପଡ଼ିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ, ଆହୁରି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରଥଯାତ୍ରାର ପ୍ରକ୍ରିୟାରେ ଯୋଉ ଭଗବାନଙ୍କ ପହଣ୍ଡି ବିଜେଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ସେ ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ଅନେକ ଗୁଡ଼ିଏ କଥା ବାହୁଡ଼ା ଯାତ୍ରା ବେଳକୁ ବି ପ୍ରଭୁଙ୍କର ଆହୁରି ଶୃଙ୍ଖଳିତ କରିବାର ଯୋଉ ବ୍ୟବସ୍ଥା, ତାକୁ ନିଶ୍ଚିତ ଭାବରେ
ଆଜ୍ଞା, ଆଗରୁ ପୂର୍ବରୁ ପଛପଟେ ବାଟଡୋର ଅଭିଜ୍ଞ ଦଇତାପତି ମାନେ ଧରୁଥିଲେ, ଏବେ ଯୁବକମାନେ ଧରୁଛନ୍ତି। ଭାବୁନାହାନ୍ତି ଗୋଟେ ସମନ୍ୱୟର ଅଭାବ ରହୁଛି ଅଭିଜ୍ଞ?
କହୁଛି ମୁଁ ସେଇ କଥା। ନିଯୋଗ ସହିତ ମୁଁ କଥାବାର୍ତ୍ତା କରିଛି, ନିଯୋଗର ସମସ୍ତ ବରିଷ୍ଠ ସଦସ୍ୟଙ୍କ ସାଙ୍ଗରେ ବି କଥା ହେଇକି ଆସିଲି। ମହାପ୍ରଭୁଙ୍କର ତ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବି ପହଣ୍ଡି ବିଜେ ସରିଲାଣି, ଭଗବାନ ଭିତରକୁ ଗଲେଣି। କିନ୍ତୁ କରି ଯୋଉ ମୋ କହିବା କଥା ହେଲା, ଯାହା ଯାହା ଅସୁବିଧା ସୁବିଧା ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହବ ପ୍ରଶାସନ ତରଫରୁ ଏବଂ ହେଇକି ବାହୁଡ଼ା ଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ, ଅଧିକ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥା ଆମେ ନିଶ୍ଚିତ ଭାବରେ
ଆଜି ମୁଖ୍ୟ ପ୍ରଶାସକ ଗୋଟେ ନାହାନ୍ତି, ଅନୁପସ୍ଥିତ ଥିଲେ।
ଯାହା ସେମାନେ ଶ୍ରୀମନ୍ଦିର ପରିଚାଳନା କମିଟି ଜଣେଇଛନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ଜଣେଇବେ। ଚଉଦ୍ୱାର ଖୋଲିବା ପାଇଁ ସେମାନେ କହୁଛନ୍ତି, ରାଜ୍ୟ ସରକାର ଅନୁମତି ଦେବେ ଚଉଦ୍ୱାର ଖୋଲିବା ପାଇଁ?
ଦେଖନ୍ତୁ, ମନ୍ଦିର ମ୍ୟାନେଜମେଣ୍ଟ କମିଟି ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଇକି ଆମକୁ ଜଣେଇଲା ପରେ ନିଶ୍ଚିତ ଭାବରେ ସେମାନେ ଯାହା ମ୍ୟାନେଜିଂ କମିଟି ଆମକୁ ତାଙ୍କର ନିଷ୍ପତ୍ତି ଜଣେଇବେ, ତାଙ୍କର ଯାହା ରିଜଲ୍ୟୁସନ ହବ, ସେ ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ତାରି ଉପରେ ନେବେ। ଏବଂ ଯୋଉଟା ଠିକଣା, ସବୁ କଥାକୁ ଆଧାରକୁ ବିଚାର କରି ଯୋଉଟା ଠିକଣା ନିଷ୍ପତ୍ତି, ଯୋଉଟା ଠିକ ସମୟର ନିଷ୍ପତ୍ତି, ତାକୁ ନିଶ୍ଚିତ ଭାବରେ ସରକାର
ଆଜ୍ଞା, ଯେହେତୁ ଆପଣ ଆଇନ ବିଭାଗ ମନ୍ତ୍ରୀ, ଆସନ୍ତାକାଲି ପରିଚାଳନା କମିଟି ବସିବାକୁ ଯାଉଛି, ଯାହା ସୂଚନା ମିଳୁଛି।
ଆସନ୍ତାକାଲି ପରିଚାଳନା କମିଟିର ବୈଠକ ସରିବାକୁ ଦିଅନ୍ତୁ। ପରିଚାଳନା କମିଟି ଆମକୁ ଯାହା ରେକମେଣ୍ଡେସନ ଦବ, ତା ଉପରେ ନିଶ୍ଚିତ ଭାବରେ ଆମେ କଣ ବିଚାର କରୁଛୁ, ଆପଣମାନଙ୍କୁ ଜଣେଇବୁ।
ସାର୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ପହଣ୍ଡି ସମୟରେ ଅନୁପସ୍ଥିତ ଥିଲେ।
ଏପର୍ଯ୍ୟନ୍ତ ଦିଆଯାଇନି।
ଦେଖନ୍ତୁ, ଚାବି ଆଗରୁ ପାଇବା ନ ପାଇବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଯୋଉ ସେମାନେ ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ କଥା ସେମାନେ ମ୍ୟାନେଜିଂ କମିଟିକୁ ଜଣେଇଛନ୍ତି, ମ୍ୟାନେଜିଂ କମିଟିର ବିଚାର ପାଇଁ ସେ କଥା ଅଛି ଯେ ଚାବି ଯଦି ଚାବିରେ ଖୋଲିଲା, ନ ଖୋଲିଲେ ତାଲା ଭାଙ୍ଗି ସେମାନେ ଗଣତି ମଣତି ଆରମ୍ଭ କରିବେ।
ପ୍ରକ୍ରିୟା ରହିବା କଥା, ଯେମିତି ଆମେ 2018ରେ ଯୋଉ ପ୍ରସ୍ତୁତି କରାଯାଇଥିଲା,
ତାଠୁ ଅଧିକା ପ୍ରସ୍ତୁତି ହେଇଛି।
ଆପଣ ଆଉ ଗୋଟେ କଥା ଆପଣ ଆଉ ଗୋଟେ କଥା କହିଥିଲେ, ଡିଜିଟାଲାଇଜେସନ କରାଯିବ ଗଣତି ମଣତି।
ନିର୍ବିଘ୍ନରେ ସେ କଥା ହବ। ପୁରାପୁରି ଭାବରେ ତାର ଡିଜିଟାଲ ଫଟୋଗ୍ରାଫ ନିଆଯିବ, ତାର ନାମକରଣ ଯାହା ଥିବ ସେ ନାମକରଣ କରାଯିବ, ଯୋଉମାନେ ଚିହ୍ନିଥିବେ ସେ ଗହଣାକୁ। କାହିଁ ଯୋଉମାନେ ସେ ଗହଣାକୁ ଚିହ୍ନିଛନ୍ତି, ଆଉ ହୁଏତ 20 ବର୍ଷ ପରେ ସେ ଲୋକମାନେ ନଥିବେ। ତେଣୁକରି ଯୋଉ ବିଭିନ୍ନ ପ୍ରକାରର ପୁରାତନ ଅଳଙ୍କାର ଅଛି, ସେ ଅଳଙ୍କାରକୁ ଚିହ୍ନିଥିବା ଲୋକମାନଙ୍କର ସାହାଯ୍ୟ ନିଆଯାଇକି ତାକୁ କରାଯିବ ଏବଂ ପୁରାପୁରି ଭାବରେ ଏକ ଡିଜିଟାଲ କ୍ୟାଟାଲଗ ଭଳିଆ, ଡିଜିଟାଲ ଲାଇବ୍ରେରୀ ଭଳିଆ ତାକୁ ତିଆରି କରାଯିବ, ଯେମିତି ଆଉ 5 ବର୍ଷ ପରେ କି 10 ବର୍ଷ ପରେ କି 15 ବର୍ଷ ପରେ ପୁଣି ଗଣତି କଲା ବେଳକୁ ସେଇଟା ରେଫରେନ୍ସ ଡକୁମେଣ୍ଟ ହବ, ତାକୁ ନେଇକି ଆଗକୁ ଗଣତି ସୁବିଧା ହବ।
ଆଜ୍ଞା, ମାନ ନିର୍ଦ୍ଧାରଣ ପାଇଁ ଏ ଯୋଉ ଅଳଙ୍କାରର
ଗହଣାକୁ ଚିହ୍ନି ନଥିଲା, ବହୁତ ସମୟ ସାପେକ୍ଷ ଜିନିଷ, ତ ସେଥିପାଇଁ ପ୍ରସ୍ତୁତି
ଆମେ ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ ନିଖୁଣ ଭାବରେ ଏ କାମକୁ କରିବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦ ବି ଅଛି ନିଖୁଣ ଭାବରେ ଏ କାମକୁ କରିବା ପାଇଁ। ଦେଖନ୍ତୁ, ଆକୁ ଇଏ ଗଣତି ମଣତି ବି ଗୋଟିଏ ପ୍ରକାରର ନୀତି କହିଲେ ଅତ୍ୟୁକ୍ତି ହବ ନାହିଁ।
ସେ ନୀତିକୁ ଠିକ ଢଙ୍ଗରେ କେମିତି ହେବ, ସେ କରିବାର ଦାୟିତ୍ୱ ଆମମାନଙ୍କର।